ହାତ ଲଗେଇଦେଲ ଏଇ।
ତୋତେ ମୁଣ୍ଡିଆ ମାଇଲି ହେଲା, ପଇସା ଦବୁ।
ତ ରେନି ମାଉସୀର ବର୍ତ୍ତମାନ ଇଣ୍ଟରଭ୍ୟୁ ନିଆ ହେଉଥିଲା ତ।
ତାକୁ ଏକୁଟିଆ ଯୋଗ ଅଛି।
ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ପ୍ରୀତି, welcome କରୁଛି ପ୍ରୀତି ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ ତ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିସାରିଥିବେ, ଯେଉଁଟାକି ଥିଲା ଆମର କ'ଣ ଏଇ ରାକ୍ଷୀ ପାଇଁ ପ୍ରିପାରେସନ୍ କ'ଣ ଥିଲା। ତାପରେ ରେନି ମାଉସୀ ଆସିଥିଲା ହାରି। ତ ଭିଡ଼ିଓ ଅପଲୋଡ଼ କରିବାରେ ଆକ୍ଚୁଆଲି ଟିକେ ଲେଟ୍ ହେଲା, କାହିଁକିନା ନେଟୱାର୍କ ଇସ୍ୟୁ ରହୁଛି ସେଥିପାଇଁ। ତ ଆଜି ମୁଁ ଏବେ ଯାଉଛି, ଏବେର ଟାଇମ୍ ହେଲାଣି 12ଟା। ତ ମୁଁ ଏବେ ଯାଉଛି ମେହେଜୁ ସରି ରାକ୍ଷୀର ବ୍ଲଗ୍ସଟା ଏଡ଼ିଟ୍ କରିବାକୁ। ତ ଦେଖିଲେ କି ମୁଁ ଇଣ୍ଟର ପାର୍ଟଟା ସୁଟ୍ କରିନି। ତ ଶୋଇଥିଲି, ହଠାତ୍ ମନେ ପଡ଼ିଲା ଆଉ ମୁଁ ରୁମ୍ରୁ ବାହାରିକି ଆସିକି ଆମ ଡାଇନିଂରେ ଦେଖିପାରୁଛି କେହି ନାହାନ୍ତି। ଟାଇମ୍ ହେଲାଣି 12ଟା। ତ ମୁଁ ଏବେ ଆସିକି ଏକୁଟିଆ, ସବୁ ରୁମ୍ ଡୋର୍ ଗୁଡ଼ା କ୍ଲୋଜ୍। ତ ମୁଁ ଏବେ ଏକୁଟିଆ ଆସିକି ଏଠି ସୁଟ୍ କରୁଛି, ମୋତେ ବି ଡର ଲାଗିଲାଣି। ତ ଆଉ ଟାଇମ୍ ହେବନି ନା ମୁଁ ମାନେ ଏଡ଼ିଟ୍ କରିବାକୁ। ତ ଆଜି ଏଡ଼ିଟ୍ କଲେ କାଲି ସକାଳେ ପକାଇବି। ଆଉ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କିଛି ପ୍ରୋବ୍ଲେମ୍ ହେଲା ତ ସେଥିପାଇଁ ମୁଁ ଭିଡ଼ିଓ କିଛି ବନେଇ ପାରିଲିନି। ଯାହା ବି ଯେତିକି ବନେଇଛି ସେତିକି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ତ ଏଠି ଆମ ପ୍ଲେଟ୍ ଫ୍ଲେଟ୍ ରେଡ଼ି ଆଉ ମିଠା ବି ରେଡ଼ି। ଟିଭି ବି ଜେଲି ମାଇ ତାଙ୍କ ଘରକୁ ଯିବାକୁ ବାହାରିଲାଣି ଆଉ ମଞ୍ଜୁ ମାଇ ବି ବାହାରିଲାଣି। ଆଉ ଏଠି ଆମର ମଟର ହେଉଛି ଆଉ ରେନି ମସାଜ ଟିକେ କରୁଛି ଆସିକି ଫାର୍ଷ୍ଟ ଟାଇମ୍। ଆଉ ପିଠା ହେଉଛି ଏମିତି।
ଟିକେ ହାତ ଲଗେଇଦେଲ ଏଇ ଲୁନି, ଲୁନି, ଟିକେ ହାତ ଲଗାଉନ।
ଫଟୋ ଉଠାଅ, ଫଟୋ ଉଠାଉନ, ସେଇଥିରୁ ଇଏ କରି କାଢି।
ଭିଡ଼ିଓ କରୁଛି ତା ରେକର୍ଡ଼ିଂ।
ଏପଟେ ବାଲେଟା ଦଉନ।
ଆମେ ସିପୁନ ହାତରେ ରାକ୍ଷୀ ବାନ୍ଧିବା ହେଲା। ତ ଦେଖିବା କେମିତି ଆମର ରାକ୍ଷୀ। ଆରେ ଅଭଦ୍ର, ମୋ ପାଇଁ କଷ୍ଟ କରୁଛି। ମୁଁ ଯୋଉ କାମ କରିବା କଥା
ଇଏ ତ ବହୁତ ଡର।
ସିଏ ସେଇ କାମଟା କରିଦେଉଛି। ବହୁତ ବୁଦ୍ଧି ସିପୁନର।
ଖାଲି ମତେ ଖାଲି ବାଡଉଛୁ ତମେ ସବୁ।
ସିପୁନ, ତୁ ଆଜି ବ୍ଲଗଟା ଏରିକା।
ମୋ ଘଣ୍ଟାଟା ନୁହଁ, ଆକୁ ମାଗିବି। ତମ ଘଣ୍ଟାଟା ଅଛି କି? ମୋ ଘଣ୍ଟାଟା କପଲ ଅଛି।
ନେ ନେ ନେ।
ସେଇଟା ଦେ କଳା। ଆହା।
ସିପୁନ, କେମିତି ଲାଗିଲା ସୋନା ଦିଦିର ରାକ୍ଷୀଟା?
ଏଇଟା ଗୋଟେ।
Thank you.
ଏଇଟା ଗୋଟେ।
କ'ଣ?
ମୁଁ ଜଳଖିଆ ଖାଇଛି।
ଏ ମାଲୋ।
ହଁ, ମୁଁ ପରେ ଫୋନ କରି କଥା ହେବି। ରହିଲି, ନମସ୍କାର।
Thank you Sipun.
ଭାଗିବ ଭାଗିକି।
ବ୍ରାକେଟରେ ମିଛ, ତୋର ଏଇଟା ନୁହଁ।
ଏଇଠି।
ପ୍ଲେଟରେ ରିପୁନ ହାତ ଧରିଦେବୁ। ଏମିତି ଏପଟେ ଅଧା ହାତ ବୁଲେଇ ଦେ। ହଁ, ସେମିତି ବୁଲେଇ ଦେ। ତ ଏବେ ହେଉଛି ମୁଁ ରିପୁନ ହାତରେ ରାକ୍ଷୀ ବାନ୍ଧିବି। ତ ସେଥିପାଇଁ ମୁଁ ଆସିଛି ହେରି। ଅଲରେଡ଼ି ମାନେ ଗୁଡ଼ୁ ଭାଇ ଆଉ ସିପୁନ ହାତରେ ମୁଁ ବାନ୍ଧି ସାରିଛି ତରତରରେ, କାହିଁକିନା ସେମାନେ ଯିବେ ହେରି। ସୋ ଜଲ୍ଦି ବାନ୍ଧିଦେଇଛି। ଏବେ ରିପୁନର ମୋର ଲେଟ୍ ବନ୍ଧା ହବ। ତୁ ପାଟି କରନି।
ଆସିକି ମୋତେ ଡିଷ୍ଟର୍ବ କରୁଛି। ଗୋଟେ ଖାଇବା ଖାଇବା। ରିପୁନ ଆମ ଡାଏଟ୍ କରୁଛି, ସେଥିପାଇଁ। ରିପୁନ ମିଷ୍ଟି ଖିଆ ସରିଲା, ଏବେ ଆମ ରାକ୍ଷୀ ବାନ୍ଧିବା ସରିଲା। ତୁ ଖାଇବୁ? ଦେଖା, ମୁଁ ଜାଣିଛି ତୁ ଖାଇବୁନୁ, ଖାଲି ମାଗୁଛୁ। ଗୁଡ୍। ତ ରିପୁନର ସାଙ୍ଗେ ସାଙ୍ଗେ ମିଳିଗଲା, ଦେଖିପାରୁଥିବେ। ଥାଉ, ଏଇ ପ୍ଲେଟ୍ରେ ରଖିଦେବା ଆମେ। ତ ଏବେର ଲୁକ୍ଟା ଦେଖେଇ, ମାନେ ଆଜିର ଲୁକ୍। ଏଇ ଡ୍ରେସଟା ମୁଁ ସେଦିନ ଭୁବନେଶ୍ୱରରୁ ଆଣିଥିଲି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ରିପୁନ।
ਬਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ। ਬਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ ਮੇਰੇ ਸੋਹਣਿਆ।
ତ ଏବେ ହେଉଛି ରିଲ୍ସ ଫିଲ୍ସ ସରିଲା, ଜଷ୍ଟ ଏବେ ଛାତ ଉପରେ ଆସି ରିଲ୍ସ କରିଥିଲୁ। ଆଉ ଦେଖିପାରୁଥିବେ ୱେଦରଟା ଆଜି ଏମିତି ପୋଚରା ପାଗ ଦେଇଛି, ପୋଚରା ୱେଦର। ରିପୁନ, ଟିକେ ଆସିଲ। ଥାଉ, ସେ ଥାଉ, ଚାଲ ରେଡ଼ି। ହାଇ ରିପୁନ।
ହାଏ।
କେମିତି ଅଛ?
ଭଲ ଅଛି, ଆପଣ କେମିତି ଅଛ?
ମୁଁ ବି ବହୁତ।
କମେଣ୍ଟରେ ବହୁତ।
ଆମ ବ୍ୟାକଗ୍ରାଉଣ୍ଡଟା ଦେଖୁଥିବେ, ମସ୍ତ ବ୍ୟାକଗ୍ରାଉଣ୍ଡ ଆଉ ପୁରା ଅଲଗା ପ୍ରକାର। ରିପୁନ, ଆଉ ରିପୁନ ହାତରେ ମୁଁ ଆଜି ରାକ୍ଷୀ ବାନ୍ଧିଛି। ରିପୁନ, ମୋ ରାକ୍ଷୀଟା କୋଉଟା?
ଏଇଟା।
ଏଇଟା।
ଲାଷ୍ଟ।
ଲାଷ୍ଟ। ହଉ, ଚାଲ ଯିବା, ତଳକୁ ଯିବା। ଆମର ଏଇ ରିଲ୍ସ ଫିଲ୍ସ ଯାହା ବି କରିବା କଥା ସରିଲା। ଏମିତି କିଛି ନାହିଁ, ଫଟୋ ଫଟୋ ଉଠେଇନି, ଆସିଲେ ଫଟୋ ଉଠେଇବି। ଆସ ଆସ, ଆଇଲୁ ଆଇଲୁ। ତୁ କ'ଣ କ'ଣ ଗୀତ ଗାଉଛୁ ଟିକେ ଗାଇଲୁ, ଗାଇଲୁ ଗୀତ। କ'ଣ ଗାଉଛୁ? ଝୁଲି ଝୁଲି ଗା।
କହିଲେ ନିଶା ନିଶା ନିଶା।
ନାଇଁ ନାଇଁ, ଝୁଲି ଝୁଲି ନନ୍ଦିଆ କ'ଣ କ'ଣ ଗୋଟେ ଗାଉଛୁ, ଗାଇଲୁ।
ଯୋଉ ଝୁଲି ଝୁଲି ଆସି।
ଗାଉନୁ, ଗା, ଚକୋଲେଟ୍ ଦେବି ନା। ହଁ, ଗା।
ଝୁଲୁରେ ଝୁଲୁରେ।
ମୁଁ କ୍ୟାମେରା ଅଫ୍ କରିଦେଲି, ମୁଁ କ୍ୟାମେରା ଅଫ୍ କରିଦେଲି, ତୁ ଗା।
ଝୁଲୁରେ। ହଉ, କ୍ୟାମେରା ଏବେ ନେଇଗଲୁ।
ହଁ, କ୍ୟାମେରା।
ଚାଲ।
ଗା ଗା ଗା, ଆମେ କ୍ୟାମେରା ନେଇଗଲୁ। ବଡ଼ ପାଟିରେ ଗାଉନୁ, ଶୁଭା ଯାଉନି ବା।
ନନ୍ଦିଆ ପାଖକୁ ଯିବି।
ହଁ, ତାପରେ ନନ୍ଦିଆ ପାଖକୁ ଯିବୁ। ନନ୍ଦିଆ କିଏ ସେ?
ଜଗନ୍ନାଥ।
ଜଗନ୍ନାଥ।
ହଁ, ତୁ ଟିକେ ଗାଇଲୁ, ଗୀତ ଗାଇଲୁ କ'ଣ ନନ୍ଦିଆ ପାଖକୁ ଯିବି। ଚାଲ ଯିବା ଭାରି। ସେ ନ ଗାଉଛି, ଗାଉନି ତ ଧୀତି ଦୁଷ୍ଟଟା ଗାଉନି। ଚାଲ, ଆସ ଆସ, ଗା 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 ଟିକେ ଟିକେ। ଏ ତ ଏବେ ଆମେ ରେନି ମାଉସୀର ମୋର ଯାଉଛୁ ମନ୍ଦିର। ରେନି ମାଉସୀ ବହୁତ ବଡ଼ ଭକ୍ତ, ଆପଣମାନେ ଜାଣିଥିବେ। 12ଟା ଆସିକି ହେଲାଣି, ସେ ନ ଖାଇକି ଯାଉଛି ମନ୍ଦିର। ମୁଁ ଖାଇ ପିଇକି ଯାଉଛି ମନ୍ଦିର। ଏବେ ଯାଉଛୁ ଟିକେ।
ପେଟ ପୂଜା ନା?
ମୋର ଆଗ ପେଟ ପୂଜା, ତାପରେ ଯୋଉ ପୂଜା। ବହୁତ ଜୋର। ଆରେ ମୁଁ ଆଜି ସତରେ ଅଳ୍ପ ବି ଖାଇଛି, ଖାଇପାରିଲିନି।
କାଇଁ ଖାଇଲୁ?
ଇଚ୍ଛା ହେଲାନି ନିଜେ ବାଢ଼ିକି ଆଣିକି ଖାଇବାକୁ।
ଦିଅଙ୍କୁ ଦେଖନ୍ତୁ।
ମୁଁ ଦିଦିର ଟିକେ ଦେଖିବି।
ବ୍ଲାକ୍ ଆଉଛି ଏଠି।
ଏଠି ଦେଖ। ଇଆଡ଼େ ଇଆଡ଼େ ବୁଲିକି ଆସ।
ଆମେ ଯାଉଛୁ
ଶିବଙ୍କ ମନ୍ଦିର ଯେହେତୁ ଅଧା ପରିକ୍ରମା କରନ୍ତି, ପୁଣି ଆମେ ସେପଟୁ ବୁଲିକି ଏପଟକୁ ଆସିବା।
ଆର ଶୁକ୍ରବାର। ହଉଲୋ ଯୋ, ଥାଉ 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 ଥାଉ।
ଆଉ ଭଲ ସବୁ ଶାଶୁ ଭଲ ଟି?
ଯାଇଥିଲେ ନା? ହଁ, ବାପା ଯାଇଥିଲେ। ହଉ ତାହେଲେ ଝିଅ ଘରକୁ ଯିବି ବୋଲି।
ସେଇଥିଲାଗି କଖାରୁ ଫୁଲ ବା
କହିଲେ କହିଲେ ଚନ୍ଦା ମତେ କିଏ କହିନଥାନ୍ତା, ବବୁଲ କହିନଥାନ୍ତା, ମୁଁ ସବୁ ଫୁଲ
ମୁଁ ସେଠି ଦେଖିଲି, ମୁଁ କହିଲି କିଏ ସେ ଆଉ ପାଟି ଶୁଭୁଛି କାହାର। ସେଦିନ ତ ଭାଇରନି କାହା ସାଙ୍ଗେ ଯାଉଥିଲୁ କିଲୋ?
କୋଉଦିନ?
ଯୋଉ ଯାଉଥିଲୁ ଇଆଡ଼େ ବେଗ ଫେଗ ନଦୀ।
ରେନି ମାଉସୀର ବର୍ତ୍ତମାନ ଇଣ୍ଟରଭ୍ୟୁ ନିଆ ହେଉଥିଲା ତା ଶ୍ୱଶୁର ଘର କଥା ପଚାରି। ଗାଁ ଆପଣମାନେ ତ ଜାଣିଥିବେ ଯେ ନୂଆ ବାହା ହେଇକି ଆସନ୍ତି, ତାକୁ କେମିତି ଗାଁ ଲୋକ ସବୁ ଟ୍ୟୁସନ୍ କରନ୍ତି, କେମିତି ଅଛ, ଭଲ ଅଛ, ସୁନ୍ଦର ଦେଖାଉଛ, ଇଏ ଦେଖାଉଛ, ସିଏ ଦେଖାଉଛ। ଆମର ଏଇନେ ଆସି ବହୁତ ସୁନ୍ଦର ନା, ସେଥିପାଇଁ ଖାଲି ସୁନ୍ଦର ସୁନ୍ଦର କହିଲେ।
ବହୁତ ସୁନ୍ଦର।
ବହୁତ ସୁନ୍ଦର। ତ ଏଇ ଟାଇପ୍ର ଏଇ ଗଳି ପଡ଼ିବି ଲାଜରେ। ଏ ଟାଇପ୍ର ଏଇଟା ଇଏ ଦେଇଛି, ସେଇଟା ସୁନା ସୁନା ଫୁନା ସବୁ ଯାହା ବି କଥାବାର୍ତ୍ତା ସବୁ ହେଲେ ମୁଁ ଛିଡ଼ା ହେଇକି ମୁଁ କ'ଣ କରିବି? ମୁଁ ଏମିତି ଭାବୁଛି ଭକୁଆ ଭଳିଆ ହେଇଛି। ମୁଁ ମନେ ମନେ ଭାବୁଛି ମୋ ଟାଇମ୍ ଏମିତି କେଉଁ ଦିନ ଆସିବ। ସରମ ନାହିଁ ଆପଣଙ୍କୁ? ମୋତେ ବହୁତ ସରମ। ଟିକେ ଏମିତି ମଜାରେ କହିଥିଲେ, ବ୍ରାକେଟରେ ମିଛ। ହଉ, ଆମେ ଗୁଡୁ ଭାଇ ଦେଇଛି ରାକ୍ଷୀ ଗିଫ୍ଟ, ତାକୁ ଏବେ ଅନବକ୍ସିଂ କରିବା।
ତାକୁ ଏକୁଟିଆ ଯୋଗ ଅଛି।
ସାଙ୍ଗେ ସାଙ୍ଗେ ସେଠି ଯାଇ ଗୁଡୁ ଘଣ୍ଟା ଦେଇଛି ସନ୍ଧ୍ୟା।
ଏଇଟା ସେଟା।
ଗୁଡୁ ଭାଇ ମୋତେ ଗୋଟେ ଭଲ ଗିଫ୍ଟ ଦେଲା, ତ ସେଥିପାଇଁ ମୁଁ ତାକୁ ଯାଉଛି ଗୋଟେ ରୂପାର ଟିକେ ବାନ୍ଧିଦେବି ରାକ୍ଷୀଟା।
କିଏ?
ମୁଁ।
ରୂପାର?
ରୂପା ରାକ୍ଷୀ।
ମାନେ
ତାକୁ ଆଣିଛି ମୁଁ।
ଦେଖେ।
ତୁ କଣ ମୋ ମାମାକୁ କହିଥିଲି ଆଣିବାକୁ, ପଛରେ ତାକୁ ଦେଇଥାନ୍ତି।
ରୂପା ଏଇ ମଝିଟା?
ହୁଁ।
ସତ ସତିକା ନା କଣ ଯେ?
ଆଗ ମିଛ କି?
କେତେ ଟଙ୍କା କହିଲୁ? ଏଇମିତିଆ ଦିଟା ରାକ୍ଷୀ ହେଲା 600 ଟଙ୍କା।
ହଁ।
ନା, ଏମିତି ଶୋଷିଲା, ମୁଁ ତା ମୁହଁକୁ ଅନେଇଛି।
ଶୋଷିଲା।
ଏଥର ତ ରେନି ଅଛି ନାହିଁ ଆଉ।
ହଁ।
ଏଥର ରେନି ଅଛି ନାହିଁ ନା?
ରେନି ଆସିଲେ କଣ ଯେ?
ରେନି ଅଛି ନାହିଁ ଯେ ଯାଇକି ଜଟଣୀରେ ମୂଲ ଚାଲ କରିକି ଆଣିବ। ସବୁବେଳେ ସୁବିଧା ହଉଥିଲା, ପଇସା ନେଇ ଆଣିଦବ।
ମୁଁ ତ
ମୋର 5ଟା, ମୋର 10ଟା।
ନାହିଁ କି ଆଇଛି ସମତିକର।
ଏବେ
ସେ ଆଣିଛି।
ଲୁନି ଏଇ ସମତିକର ଆଣିଛି। ତାଙ୍କର ଡର୍ଜନେ, ୟାଙ୍କର ଡର୍ଜନେ।
ରେଡ଼ି।
ହଁ, ତ କ୍ୟାମେରା ନେଇଯିବ।
ତ ସିଏ ଗୋଟେ ମତେ ଭଲ ଗିଫ୍ଟ ଦେଲା, ତ ସେଥିପାଇଁ ମୁଁ ଗୋଟେ ଭଲ ରାକ୍ଷୀ ବାନ୍ଧିଦେଲି। ଚାଲ ଚାଲ ଚାଲ।
ଆସ, ଭାଇକି ଫୋନ କରି କହିଦେ ପହଞ୍ଚି।
ସେ ରାକ୍ଷୀ ଫାଖି ସବୁ ବନ୍ଧା ବନ୍ଧି ସାରିକି ଆସିଲାଣି। ଏବେ ଆମେ ଆସିଛୁ ପୁଣି ଫଟୋ ସୁଟ୍ କରିବାକୁ, କାହିଁକିନା ଫଟୋ ଗୁଡ଼ା ବେଶୀ ଭଲ ହେଇନଥିଲା, ସେଥିପାଇଁ ଏବେ ଆସୁଛୁ ଆଉଥରେ ଫଟୋ ସୁଟ୍ କରିବାକୁ। ଦେଖିବା।
इंतजार है, कहाँ करार है, तेरी आस ही दिल को।
ଆପଣମାନେ ମୋ ଅବସ୍ଥା ଦେଖିପାରୁଥିବେ, ମୁଁ ପୁରା ବର୍ଷାରେ ପୁରା ଓଦା। ଆଉ ହେଉଛି ମୁଁ ଯେଉଁ ମୋ ଦିଦି ଯେବେ ନୂଆ ବାହା ହେଇଛନ୍ତି, ତାଙ୍କ ଘରକୁ ଆସିଥିଲି ରାକ୍ଷୀ ବାନ୍ଧିବାକୁ। ହେଲେ ବନ୍ଧା ଯାହା ତ କଲି କଲି, ଆଉ ଏତେ ଜୋରେ ବର୍ଷା ଓଦା ହେଇଛି, ମୁଁ ଆଉ 2-3 ଦିନ ବ୍ଲଗ୍ ଆଣିପାରିବି। ମୋତେ ଜ୍ୱର ମାନେ ବହୁତ ଜୋରରେ ଆସିଲାଣି। ପୁଣି ଗଲେ ପୁଣି ମାମୁଁ ଘରକୁ ଯିବାକୁ ପଡ଼ିବ, ବହୁତ ସାରା କାମ ଅଛି। ଦେଖନ୍ତୁ ଆଗକୁ କ'ଣ ହେଉଛି। ମୁଁ ମଝିରେ ତ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଏଇଟା ମୋ ଗୁଡ଼ୁ ଭାଇ ମୋତେ ଗିଫ୍ଟ ଦେଇଛି। କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିବା। ମୋର ୱିକନେସ୍ ୱାଚ୍ ଆଉ ଗ୍ଲାସ୍, ମୋର ୱିକନେସ୍ ବହୁତ ଥାଏ। ତ ମୋତେ ଗିଫ୍ଟ କରି thank you, thank you, thank you, thank you, thank you so much. ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଏବେ ଆମର ସବୁ ସରିଲା, ଆମେ ଯାଉଛୁ। ଅନ୍ଧାର ବି ହେଇଗଲାଣି।
ଆଉ କେତେବେଳେ ପୁଅ ଟିକେ ଆସିବ ଛୁଟି ପାଇଲେ।
ହଁ।
ଆସିବ। କାଲି ହେଲେ ଆଇଥାନ୍ତୁ, ବୁଲି ଆଇଥାନ୍ତୁ।
ଦେବି ଗିଫ୍ଟ ତାର।
ସିପୁନ ଦେଇଛି ସେଲିବ୍ରେସନ୍। ତ ଏଇଟା ଅନବକ୍ସିଂ କରିବା।
ମୁଁ ଗିଫ୍ଟ ଖୋଲା ଅଛି, ଦେଖନ୍ତୁ।
Wow, nice, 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 nice.
ରଖ ରଖ ରଖ। ଆଉ ତା ପାଇଁ ଆଉ ଗୋଟେ ଜିନିଷ ଆଣିଛି ତା ପାଇଁ।
ସିପୁନ ପାଇଁ ଆଉ ଗୋଟେ ଜିନିଷ ଆଣିଛି। Wow, nice.
ଆଉ ଗୋଟେ ଜିନିଷ ଆଣିଛି।
ସିପୁନ ପାଇଁ ଏତେ ସାରା ଗିଫ୍ଟ ଆଣିଛି।
ନିଅ।
Wow, nice. କି
ଆଉ ଗୋଟେ ଜିନିଷ ଆଣିଛି।
ଆଉ ଗୋଟେ ନାଇସ୍ ଏଇଟା। ମୋ ସିପୁନ ସବୁ ଗିଫ୍ଟ।
ଏଇଟା ଗୋଟେ।
ସେତିକି ଆଉ ଲୋକ ଭାବେ ମିଛ।
ହଁ, ଆଉ ଗୋଟିଏ।
ଜେମ୍ସ ଟିକେ ବହୁତ ପସନ୍ଦ, ତା ଛଡ଼ା ଆଉ କିଛି ନା। ଏଇଟା ଫାଇଭ୍ ଷ୍ଟାର ତ ଜମା ବି।
ଛି, ଖାଲି ଯୋଉ ଗୁଡ଼ ପଡୁଥିବ, ଗୁଡ଼।
ଆଉ ଡେରି ମିଲ୍କ ଏତେ ପସନ୍ଦ ନା, ବାକି ମୋ ଜେମ୍ସ ପସନ୍ଦ।
ମୋର।
You and